ସେ ସନ୍ତୁଷ୍ଟ କାହିଁକି ଥିଲେ, ଫେର ଅସନ୍ତୁଷ୍ଟ କାହିଁକି ହେଉଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ, ସେ କହିବେ। ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହେଉଛନ୍ତି। ସେ କାହାକୁ କାହାକୁ ଟାର୍ଗେଟ କରୁଛନ୍ତି କ'ଣ ନାହିଁ ତାଙ୍କୁ ପଚାରନ୍ତୁ, ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେ ସନ୍ତୁଷ୍ଟ କାହିଁକି ଥିଲେ, ଫେର ଅସନ୍ତୁଷ୍ଟ କାହିଁକି ହେଉଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ, ସେ କହିବେ। ସେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ। ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ୍ ସମୟରେ ନେବେ। ସେ କାହାକୁ କାହାକୁ ଟାର୍ଗେଟ କରୁଛନ୍ତି କ'ଣ ନାହିଁ ତାଙ୍କୁ ପଚାରନ୍ତୁ, ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେ ସନ୍ତୁଷ୍ଟ କାହିଁକି ଥିଲେ, ଫେର ଅସନ୍ତୁଷ୍ଟ କାହିଁକି ହେଉଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ, ସେ କହିବେ। ସେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ। ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ୍ ସମୟରେ ନେବେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ